ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ କେମିତି? ଆଜି ଲୁପ୍ତ ହେଇଯାଇଛି। ସବୁ ବର୍ଗ ଯଥାକିଞ୍ଚିତ ବଞ୍ଚିଛି, କେବଳ କଳା ସଂସ୍କୃତି ତାକୁ ପାଥେୟ କରୁଥିବା ମଣିଷମାନଙ୍କ। ମୃତ୍ୟୁ ପର୍ଯ୍ୟନ୍ତ ଅଛୁ, ସେ ନ ଶୁଣନ୍ତୁ। ଆଉ ସେମିତି ମରିବା କ'ଣ ଅଛି ଆମର? ଜଣେ ବଡ଼ କଳାକାର ବି ତା ଘରେ ଦାନା ନାହିଁ। ମୋ କଥା କହିଲେ ସରିଯିବ, ବୁଝିଲେ ଆଜ୍ଞା? ତ ସତ୍ୟ ଜଗନ୍ନାଥ ଯାହାକୁ ଆମେ ପ୍ରତି କ୍ଷଣରେ ବିଶ୍ୱାସ କରି, କଳାକାରମାନେ ଏକଦମ ଯେତେ ବଡ଼ କଳାକାର ବି ସେ ଠପ୍, କେହି ତାର ବାଲାନ୍ସ ନଥାଏ। ଚେକ୍ କରିଦିଅନ୍ତୁ ସବୁ କଳାକାରମାନେ କେହି କେତେ ବାଲାନ୍ସ, ଶୂନ୍ୟ ଶୂନ୍ୟରେ। ସେଇ ବେଳରେ ମାଲିକମାନେ ଭଗବାନ ହେଇକି ଆମକୁ ଦାନା ଗଣ୍ଡେ ଦେଇକି ରିହର୍ସାଲ ଫିହର୍ସାଲ କରି ପ୍ରସ୍ତୁତି କଲା ବେଳକୁ ସରକାରଙ୍କର ଏଇ ପ୍ରକାର ପ୍ରତାଡ଼ନା। ଆମକୁ ସହାୟତାର ହାତ ତ ଟିକେ ବଢ଼େଇଲେନି, ଆହୁରି ଆମକୁ ମରଣ ମୁହଁକୁ ଠେଲି ଦେବା ପାଇଁ। ଏହାଦ୍ୱାରା ଜାଣିଛନ୍ତି ଆର୍ଟିଷ୍ଟ ପ୍ରେସର ହେଇଯାଇଛି, ମରିଯାଇଛନ୍ତି। ଯିଏକି ମୁଖ୍ୟ କଳାକାର ଜଣେ ମୋର ହଜିଯାଇଛି, ମହେନ୍ଦ୍ର ଦାସ, ନମ୍ବର 1 କଳାକାର। କେବଳ ବିଶେଷ ତାଙ୍କ ସ୍ତ୍ରୀଙ୍କ ପାଖରୁ ମୁଁ ଯାହା ସତ କଥା ଶୁଣିଲି, କେବଳ ଆର୍ଥିକ ଅଭାବରୁ ଟେନସନ୍ରେ ହାର୍ଟଚୋକ୍ ହେଇ ମରିଗଲା।